ନମସ୍କାର। ପ୍ରଥମ ମୁଁ ଏ ଗଣମାଧ୍ୟମ ଜରିଆରେ ପୁରୀ ଜନତାକୁ ଅନୁରୋଧ କରୁଛି କି ଯେ ଗାଇଡ଼ଲାଇନ୍ ଜାରି ହେଇଛି, ଲାଷ୍ଟ ଟାଇମ୍ ଯେମିତିଆ ଖୁବ୍ ଭଲ କୋଅପରେସନ୍ ସେମାନେ କରିଥିଲେ, ସେ ଗାଇଡ଼ଲାଇନ୍କୁ ସ୍ୱୀକାର କରିଥିଲେ, ସେମିତିଆ ଏ ବର୍ଷ ବି ଖୁବ୍ ଭଲ କୋଅପରେସନ୍ କରିବେ। ନିଜ ଘରରେ ଥିବେ, ଟିଭିରେ ଠାକୁରକୁ ଦେଖିବେ କିମ୍ବା କମ୍ପ୍ୟୁଟରରେ ଦେଖିପାରିବେ କିମ୍ବା ସ୍ମାର୍ଟଫୋନ୍ରେ ଦେଖିପାରିବେ। ତାଙ୍କ ସୌଭାଗ୍ୟ କି ସେ ପୁରୀରେ ଅଛନ୍ତି। ଯେତେବେଳେ ବି ରିଲାକ୍ସେସନ୍ ହେବ, ସେ ପୁଣି ଠାକୁରର ଦର୍ଶନ କରିପାରିବେ। ଓ ଯେମିତିଆ ଲାଷ୍ଟ ଇୟର କରିଥିଲେ, ଏ ବର୍ଷ ବି ସରକାରର ଯେ ଗାଇଡ଼ଲାଇନ୍ସ ଅଛି ରଥଯାତ୍ରା ପାଇଁ, ତାକୁ ଭଲ କରିକି ପାଳନ କରିବେ। ଏଇଟା ମୋର ତାଙ୍କ ଅପିଲ ଅଛି, ଅନୁରୋଧ ଅଛି।
ପୁରୀ ସହର ସାର୍, ପୁରୀ ସହର ଲୋକଙ୍କର ଅକୁଣ୍ଠ ସହଯୋଗ ସାର୍, ଏବଂ ନିଶ୍ଚିତ ଭାବେ ଗତ ବର୍ଷ ବି ସଫଳ ହେଇଥିଲା, ଚଳିତ ବର୍ଷ ମଧ୍ୟ କିଭଳି ରହିବ ପୁରୀ ଲୋକଙ୍କ ପ୍ରତି ସାର୍ ଅପିଲ ରହିବ?
ଆଜି ସେ ଯେ ସୁରକ୍ଷା ବ୍ୟବସ୍ଥା ହେଇଛି, ତାର ଗୋଟେ ସମୀକ୍ଷା ମୁଁ କରିଛି। ମୋ ସାଙ୍ଗେ ADG ଲ ଆଣ୍ଡ ଅର୍ଡ଼ର ଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ଆଇଜି ସେଣ୍ଟ୍ରାଲ ରେଞ୍ଜ ଥିଲେ ଏବଂ ଏସ୍ପି ପୁରୀ ଥିଲେ। ଏସ୍ପି ପୁରୀ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ତା ଉପରେ ସମୀକ୍ଷା କରାଗଲା। ଦିନେ ଦୁଇ ଦିନ ଭିତରେ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି ଆଉ ହେଡ଼କ୍ୱାର୍ଟର ସେ କେତେ ଅର୍ଡ଼ର ଇସ୍ୟୁ ହେବ ଫୋର୍ସ ଆଣ୍ଡ ଅଫିସର୍ସ ପାଇଁ, ତାପରେ ସେ ବ୍ୟବସ୍ଥାଟା ଫାଇନାଲ୍ କରାଯିବ। ଏବେ ପର୍ଯ୍ୟନ୍ତ ଏସ୍ପି ପୁରୀ, ଆଇଜି ସିଆର୍ ଖୁବ୍ ପରିଶ୍ରମ କରିକି କେମିତିଆ ରଥଯାତ୍ରା ସଫଳ ହେଉ, ସେ କାମରେ ସେମାନେ ଲାଗିଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି? କାରଣ ସୁରକ୍ଷା ବ୍ୟବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାର୍ ବର୍ତ୍ତମାନ ଫେଷ୍ଟିଭାଲର।
ମୁଁ କହିଲି କି ଏସ୍ପି ପୁରୀ, ଡିଆଇଜି ସିଆର୍ ମିଶିକି ତାର ଗୋଟେ ଖୁବ୍ ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆଣ୍ଡ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି 2-3 ଦିନ ଭିତରେ ତାକୁ ଫାଇନାଲ୍ କରିକି ପବ୍ଲିଶ କରିଦିଆଯିବ।
ସଦାବେଳେ ଜନସାଧାରଣଙ୍କ ସେବାରେ ସଦାବେଳେ ସରକାର କୁହନ୍ତି, ଆପଣ ବି ମଧ୍ୟ ପୂର୍ବରୁ ବି ମଧ୍ୟ ବହୁତ ଥର କହିଛନ୍ତି। କିନ୍ତୁ ଗତ ବର୍ଷ ରଥଯାତ୍ରାରେ ଯେଉଁଭଳି 144 ଜାରି ହେଲା ଏବଂ ଯେଉଁଭଳି ଭାବରେ ଆପଣଙ୍କର କର୍ଫ୍ୟୁ ଜାରି ହେଲା, ଲୋକମାନଙ୍କ ଭିତରେ ଗୋଟେ କୋପା ଭୟ ସୃଷ୍ଟି ହେଇଥିଲା। ତ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସରେ ଆକ୍ରମଣ ବି ମଧ୍ୟ ଲୋକମାନଙ୍କୁ କରିବା ପାଇଁ ବାଧ୍ୟ ହୋଇଥିଲା। ତ ଏ ବର୍ଷ ସାର୍ କିଛି ଲୋକମାନଙ୍କ ପାଇଁକା ସହଯୋଗ କରିବା ଏବଂ ଲୋକମାନଙ୍କ ସହିତ କିଭଳି ଭାବରେ ଭଲ ଉତ୍ତମ ସମ୍ପର୍କ ରହିବ ପୋଲିସର, ସେଇ ଦିଗରେ ସାର୍ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଗତ ବର୍ଷ ଲୋକ ଖୁବ୍ ଭଲ ସାହାଯ୍ୟ କରିଥିଲେ, ମୋର କିଛି କମ୍ପ୍ଲେନ୍ ନାହିଁ। ଗତ ବର୍ଷ ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିଥିଲେ, ଜମା ଘରସେ ବାହାରି ନଥିଲେ। ଜଣେ ଦୁଇ ଜଣେ ବାହାରି ପାରିଥାନ୍ତେ, ବଟ୍ ଜମା ଘରସେ ବାହାରି ନଥିଲେ। ପୁରୀ ଲୋକ ସାହାଯ୍ୟ କଲେ, କରିକି ରଥଯାତ୍ରା ସଫଳ ହେଲା। ମୋର ପୁରା ବିଶ୍ୱାସ ଅଛି କି ଏ ବର୍ଷ ବି ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିବେ ଆଣ୍ଡ ରଥଯାତ୍ରା ଖୁବ୍ ସଫଳ ହେବ।